ରଥଯାତ୍ରା ପୂର୍ବରୁ ସୁନା କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। ବଜାରରେ କମିଛି ସୁନା ଦର। ଲଗାତାର ବୃଦ୍ଧି ପରେ ଏବେ ଦର ହ୍ରାସ ପାଇଥିବାରୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରଥଯାତ୍ରା ଓ ପର୍ବପର୍ବାଣୀକୁ ଆଖି ଆଗରେ ରଖି ସୁନା ବଜାରରୁ ଆସିଛି ଆଶ୍ୱସ୍ତିକର ଖବର। ଗତ କିଛିଦିନ ଧରି ଉଚ୍ଚ ସ୍ତରରେ ଥିବା ସୁନା ଦରରେ ଏବେ ଦେଖାଦେଇଛି ହ୍ରାସ। ଫଳରେ ଗହଣା କିଣିବାକୁ ଅପେକ୍ଷା କରୁଥିବା ଗ୍ରାହକମାନେ ଏବେ ବଜାର ମୁହାଁ ହେଉଛନ୍ତି। ବ୍ୟବସାୟୀଙ୍କ କହିବା ଅନୁଯାୟୀ, ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟର ପରିବର୍ତ୍ତନ ଓ ଡଲାର ଚଳନ ଯୋଗୁଁ ଘରୋଇ ବଜାରରେ ମଧ୍ୟ ଦର କମିଛି। ଏହାର ପ୍ରଭାବରେ ରଥଯାତ୍ରା ପୂର୍ବରୁ ସୁନା ଗହଣାର ଚାହିଦା ବଢ଼ିବ ବୋଲି ଆଶା କରାଯାଉଛି। ସୁନା ଦର କମିବା ସହ ଅନେକ ଜୁଏଲାରୀ ଦୋକାନ ପକ୍ଷରୁ ବିଭିନ୍ନ ଅଫର ଓ ରିହାତି ମଧ୍ୟ ଘୋଷଣା କରାଯାଇଛି। ଏହା ଫଳରେ ଗ୍ରାହକମାନେ କମ୍ ଖର୍ଚ୍ଚରେ ପସନ୍ଦର ଗହଣା କିଣିପାରିବେ ବୋଲି ବ୍ୟବସାୟୀମାନେ କହିଛନ୍ତି। ତେବେ ବିଶେଷଜ୍ଞମାନଙ୍କ ମତରେ ସୁନା ଦର ପ୍ରତିଦିନ ବଦଳୁଥିବାରୁ କିଣିବା ପୂର୍ବରୁ ସେହି ଦିନର ବଜାର ଦର ଯାଞ୍ଚ କରିବା ଉଚିତ। ପର୍ବପର୍ବାଣୀ ଋତୁରେ ଚାହିଦା ବଢ଼ିଲେ ପୁଣି ଦର ବୃଦ୍ଧି ପାଇବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ହେବ ନାହିଁ। ରଥଯାତ୍ରା ପୂର୍ବରୁ ସୁନା ଦରରେ ଏହି ହ୍ରାସ ଗ୍ରାହକଙ୍କ ପାଇଁ ନିଶ୍ଚୟ ଏକ ଖୁସି ଖବର ଆଣିଦେଇଛି। ଆପଣ ଯଦି ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ବର୍ତ୍ତମାନର ଦର ଉପରେ ନଜର ରଖନ୍ତୁ ଏବଂ ଭଲ ସୁଯୋଗର ଲାଭ ଉଠାନ୍ତୁ। Bureau report, Times One Odia.